ମୁଇଁ ଯୋଉ ସୁଲଡାର, ମୁଇଁ ସୁଲଡା ଗୁଛାତ ସାଇର ମେହେନ୍ତର ହର ପୁଅ। ମୁଇଁ ଯୋଉ ଚୁରା ଗାଡ଼ିଆର ବଡ଼ ଜୋଇଁ, ଏଇଠେ ନମସ୍କାର ହଉଛି ହୋ ସାଇ। ମୋର ଆଖପାଖରେ ଥିବା ମା ମାଉସୀ ମାନଙ୍କୁ, ଏ ଗ୍ରାମର ସଭାପତି ବାବୁ, ଏ ଗ୍ରାମର ସେକ୍ରେଟାରୀ ବାବୁ, ଏ ଅନୁଷ୍ଠାନ କରୁଥିବା ଭଲାଣ୍ଟିୟର ଭାଇମାନଙ୍କୁ, ମୋର ବସିଥିବା ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ପ୍ରଶାନ୍ତ ସାର୍ ଆଜ୍ଞା, ନମସ୍କାର ଆଜ୍ଞା। ଆପଣମାନଙ୍କୁ ଜୁହାର ହଉଛି ଆଜ୍ଞା, ନମସ୍କାର ନମସ୍କାର। ଏଇଟା ସବୁ ସାନ୍ତାଣୀ ମାନଙ୍କୁ ମୁଇଁ ଉଳଗେ ହଉଛି ହୋ ସାରୁ। ସରୁରେ ସର୍ଟରେ ଡେଙ୍ଗର ଦେଇଦେ। ଆଉ ହେ ସବୁ ସାନ୍ତ ମାନେ, ଶୁଣ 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 ଶୁଣ। ଆଜି ଆମ ଡାଇଭର ଗାଁରେ ଯୋଉକିନି ଆଜି ଦଣ୍ଡବାଦ ହଉଛି ରେ।
କିଏ କିଏ?
ହେଁ, କିଏ କିଏ?
ହଁ।
ତାଳଚେରର ସୁଲୁଡା।
ଆଚ୍ଛା।
ଫଣି ଅନୁଗୁଳର ଯୋଉ ଜୁରା ଗାଡିଆ।
ଜୁରା ଗାଡିଆ।
ନାଇଁ, ହବ ହବ ପରିଷ୍କାରରେ।
ହଉ।
ଆପଣମାନେ ପ୍ରଥମ ପକ୍ଷ ହେଲମେଟ, ଗାଡି ଚଲାବେଳେ ହେଲମେଟ ବ୍ୟବହାର କରିବେ, ଏକ ନା କି? ଦୁଇରେ ଗୋହତ୍ୟା କେହି କରିବନି। ତିନିରେ ଆଜ୍ଞା ନାଳ ନର୍ଦ୍ଦମା ସମସ୍ତେ ସଫା ରଖିବେ। ଚାରିରେ ସମସ୍ତେ ଫିନାଇଲ ସ୍ପ୍ରେ କରିବେ, ବାପା ମାଙ୍କର ସେବା କରିବେ। ଛଅରେ ମସୁରୀ ଟାଙ୍ଗିନି ଘରେ ଶୋଇବେ। ଆଉ ସାତରେ ଖରା ଦିନ ଆଇଲା ଆଜ୍ଞା, ସମସ୍ତେ ହାତରେ ପାଣି ବୋତଲ, ମୁଣ୍ଡରେ ଛତା, ପାଦକୁ ରହିଥିବ ଜୋତା। ଆଉ ଆଠରେ ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଏହି ମଦ ପାଣି ନ ପିଇକିନି ଏହି ଦଣ୍ଡ ପ୍ରତିଯୋଗିତା ଉପଭୋଗ କରିବା ହେବେ। ଯେଉଁ ବ୍ୟକ୍ତି ମଦ ପାଣି ପିଇକିନି ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି, ତାହାକୁ ଆମ କ୍ଲବ ଘରେ ଠୁକା ହବ, ରଙ୍ଗିନୀ ତାଲା ଠୁକା ହବ। ଯେଉଁ ବ୍ୟକ୍ତି ଆଇନ ଅମାନିତ ହବ, ତାକୁ 1000 ଟଙ୍କା ଜୁର୍ମନା ହବ ହୋ ସାହୁ। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ନମସ୍କାର ନମସ୍କାର ନମସ୍କାର। ବାବୁରେ, ଟିକେ ପ୍ରାଚୀନ ଦଣ୍ଡ ଶୈଳୀ ଦୀପ ଗାଇବା ବେଶୀ ନାହିଁ। ହେଁ, ହଉ, ସଟା ଟିପଣା ଦବୁ। ହେ ଝାଡୁଦାର ମେହେତର।
ହେ ଝାଡୁଦାର ମେହେତର, କିଏ ଡାକୁଛି ଝାଡୁଦାର ମେହେତର? ଡାକ ଶୁଣି ସୁଇପର, ଡାକ ଶୁଣି ସୁଇପର ଧାଇଁ ଆସିଛି ଝାଡୁଦାର ମେହେତର। ଗ୍ରାମ ମୁଣ୍ଡେ ମୋର ଘର କରିବର ରାସ। ଗାଁ ମୁଣ୍ଡେ ମୋର ଘର କରିବର ରାସ। ଘରେ ମୋ ଘରଣୀ ବସି, ଘରେ ମୋ ଘରଣୀ ବସି ଫୁଲ ବୁଣୁଛି ଝାଡୁଦାର ମେହେତର। ଗାଁରେ ପଡ଼ିଲେ ହଣା ଆଗେ ମତେ ହୁଏ ଲୋ। ଗାଁରେ ପଡ଼ିଲେ ହଣା ଆଗେ ମତେ ହୁଏ ଲୋ। ଏ ସାଙ୍ଗସାଥି ଡାକି ନେଇ, ଏ ସାଙ୍ଗସାଥି ଡାକି ନେଇ ବହି ନେଉଛି ଝାଡୁଦାର ମେହେତର। ଗୀତେ ଭାସେ କ୍ଷେତ୍ରବାସୀ ପଦ ଯୁଗ୍ମ ପଦ ଦୋଷ। ଗୀତେ ଭାସେ କ୍ଷେତ୍ରବାସୀ ପଦ ଯୁଗ୍ମ ପଦ ଦୋଷ। ଏ ତାଙ୍କ ପାଦ ତଳେ ଟିଟୁ, ତାଙ୍କ ପାଦ ତଳେ ଟିଟୁ ମଥା ପାତିଛି ଝାଡୁଦାର ମେହେତର। କେ ପ୍ରଧାନ ଆଜ୍ଞା ଜୁହାର ହଉ, ମୁଇଁ ତମକୁ ଆଜ୍ଞା ନମସ୍କାର ହଉଛି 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 ହଉଛି।
ନମସ୍କାର।
ରେ କିଏ ରେ? ଚୁପ୍ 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 ଚୁପ୍। କେ ପ୍ରଧାନ ଆଜ୍ଞା ନମସ୍କାର ନମସ୍କାର।
ଆମର ରାଧା କୃଷ୍ଣ ବର୍ତ୍ତମାନ ଦୋଳ ବିମାନରେ ଟିକେ ବୁଲିବେ।
ଆଜ୍ଞା।
ତେଣୁ ରାସ୍ତା ସଫା କରିବା ନିହାତି ଦରକାର। ଏକୁଟିଆ କଣ ପାରିବ?
ମୋ ମାକୁ ଡାକିବି।
ନାଇଁ ନାଇଁ, ତମ ସ୍ତ୍ରୀ କି ଡାକିବ।
ମୋ ସ୍ତ୍ରୀକି ଡାକିବି। ହଁ, ପ୍ରଧାନ କରବି ମାଇକିନା ଉପରେ ନଜର ଆଉ। ଓ ଗିଲୋ ରଙ୍ଗ ଗିଲୋ ଲୋ ହେ ବେଙ୍ଗ ଲୋ ଖୁଲୁ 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 କବାଟ ଖୋଲୁ।
କବାଟ ଖୋଲୁ।
ଗିରେ।
ସଡୁରେ।
ଶଳା ଅପରିଷ୍କାର ଯନ୍ତ୍ର ଗିରେ।
ଏଟା ଚିପା ଚୁପି।
ଚିପା ଚୁପି।
ନବୀନ ଦେଇ।
ନବୀନ ଦେଇଛି। ଟିକେ ଚିପି କଥା କର, ଚିପି କଥା କର ଦେଖି। ଗିରେ ସରୁରେ ଶଳା ମାଇକିନା କହୁଛି କଣ ହେ? ହଉ ଟିକେ ବଜାର ଦେଖିଆ। ଗାଇବା ଲୋ ହଉ।
ଏ ସହଜେ ବିଦେଶିଆ ଲୋକ ଶଳା, ଚିଠି ନେଇକି ଖବର ନାହିଁ ଆମକୁ, ଆଉ କିଛି ଦେଲାନି ମାଇକିନା। ଆଉ ଦେଖିବା କୁଆଡେ ଯାଇକି ଦେଖେ, ରିଙ୍ଗ କରିବା ଟିକେ।
ଏବେ ସମସ୍ତ ଦର୍ଶକମାନଙ୍କୁ ଆମର ବିନମ୍ର ଅନୁରୋଧ, ଆପଣ ଟିକେ ବସି ପଡ଼ନ୍ତୁ, କାହିଁକି ନା ପଛରେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନଙ୍କ ଅସୁବିଧା ହେଉଛି। ଏବଂ ଦର୍ଶକମାନଙ୍କୁ ଆମର ନିବେଦନ, ଆମର ସ୍କୁଲ ପରିସର ମଧ୍ୟରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ତେଣୁ ଆମେ ଅନୁରୋଧ କରୁଛୁ, ଯେଉଁ ବନ୍ଧୁମାନେ ପ୍ରସାଦ ସେବନ କରିନାହାନ୍ତି, ଆମେ ଆଶା ରଖୁଛୁ ସେମାନଙ୍କ ଠାରୁ ସେମାନେ ଯାଇ ପ୍ରସାଦ ସେବନ କରିବେ।
ଆପଣମାନଙ୍କୁ ବିଶେଷ ଟିକେ ବସି ପଡ, ଆଉ ଟିକେ ପରିଷ୍କାର ବସି ପଡ। ଆଉ ହଉ ଇଲୋ, ହେଇ ଇଲୋ, ଟିକେ ଫୋନ କଲନି? ହାଁ ଧନ, ତମେ ଆଜିକାଲି କାଇଁ ଇଲୋ ଫୋନ କରୁନ କି ଇଲୋ ମେସେଜ କରୁନ? ମୁଁ ବଡ ଦୁଃଖରେ ଅଛି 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 ଅଛି। ଧନ, ତମେ ଆଜିକାଲି କାଇଁ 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 କୁଲା ବୁଣୁନ କି ଇଲୋ ଡଲା ଗୁନ୍ଥୁନ? ମନ କିନ୍ଦି କିନ୍ଦି ହଉଛି ହଉଛି ହଉଛି। ତୁମ କଥା ଭାବି ରାତି ସାରା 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 ସହି ଦେଉନାହିଁ ବାବୁ ପରା ପରା ପରା। ତୁମ ମୁହଁ ଦେଖି ଧନଟା ମୋହର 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 ହାଇ ଟିଙ୍ଗି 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 ହେଇଯାଉଛି। ମୁଁ ବଡ ଦୁଃଖରେ ଅଛି ଅଛି। ଧନ, ତମେ ଆଜିକାଲି କାଇଁ ଫୋନ କରୁନ କି ମେସେଜ କରୁନ? ଦୁଃଖରେ ଅଛି। ଧନ, ତମେ ଆଜିକାଲି କାଇଁ କୁଲା ଗୁନ୍ଥୁନ କି ଡଲା ବୁଣୁନ? ମନ କିନ୍ଦି କିନ୍ଦି ହଉଛି। ତୁମ କଥା ଭାବି ରାତି ସାରା ଶୋଇ ଦେଉନାହିଁ ବାବୁ ପରା। ତୁମ କଥା ଭାବି ରାତି ସାରା ଶୋଇ ଦେଉନାହିଁ ବାବୁ ପରା। ତୁମ ମୁହଁ ଦେଖି ଧନଟା ମୋହର ଆଇ ଟିଙ୍ଗି ଟିଙ୍ଗି ହେଇଯାଉଛି, ବଡ଼ ଦୁଃଖରେ ଅଛି। ଏ ଧନ, ତମେ ଆଜିକାଲି କାଇଁ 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 କିଲୋ ମେସେଜ କରୁନ କି କିଲୋ ଚିଠି ଦଉନ? ମନ କିନ୍ଦି କିନ୍ଦି ନାଗୁଛି।
ଦୋରାଗାଡ଼ିଆ ମହେନ୍ଦ୍ରାଣୀ।
ଆସମ ଗରମ ମୁଢ଼ିଲ
ଦୋରାଗାଡ଼ିଆ ମହେନ୍ଦ୍ରାଣୀ ମାନେ ମଞ୍ଚକୁ ଆସନ୍ତୁ।
ଆସମ ଗରମ ମୁଢ଼ି। ଏଟା କିରା ଜାକି ହଉଛି, କିରା ହଉଛି କିଲୋ? ଆସମ ଗରମ ମୁଢ଼ିଲ, ଆସମ ଗରମ ମୁଢ଼ି ଆଲୋ ସେଉ ଗାଠିଆ ମିକ୍ସଚର କୁରକୁରି କଷି କାକୁଡ଼ି କଷି କାକୁଡ଼ି। ଚାଲି ଆସ ଧରି ଝାଡୁ ବାଡ଼ି କଷି କାକୁଡ଼ି।
ଦେଖିଲୁ ଦେଖିଲୁ କେତେ Oh my God! ରାତି ଝିଅ ଏଇଟା ଦେଖ କେତେ ସାଉ ସାନ୍ତେ ସାନ୍ତାଣିଆ ଲୋ।
ଇଲୋ, ଗାଁଟା ସାରା ଲୋକ ଗଦା ହେଇଛନ୍ତି। ଇଲୋ, କାର କିରା ହେଇଗଲା କି?
ଏ ସାଉ, ଏ ମା ସାନ୍ତାଣିଏ, ଅଣ୍ଟା ଅଡ଼କା ହେଇଛି କଣ, ନଇଁ ପାରୁନି ଆଉ। ଇଏ ମୋ I ଶାଶୁ ଦଣ୍ଡି ଖଣ୍ଡକ ଦେଖିଲ ଝିଅ। ଇଏ ମୋ I ଶାଶୁ ପାକଲି ବାଇ ମୁଣ୍ଡିକି ଏଇଟା ତରେ ଜୁହାର କରୁଛି ଗୋ।
ଏଇଠି ତମକୁ ମୁଣ୍ଡିଆ ମାରୁଛି ଗୋ।
ମା ମାଉସୀ ଶାଶୁ ଶ୍ୱଶୁର ସେବା କରିବ ଗୋ। ନିତଗିରି ମନଗିରି ତୁଣ ଶାଗ ଭଲ କରି ରାନ୍ଧିକିରି ଦଉଥିବ। ଇଏ ଏଇଟା ତମକୁ, ଇଏ ମୋ ସୟାଣି ତମ ହସ ଲକ୍ଷେ ଆଉ। ଇଏ ତମକୁ ତରେ କରୁଛି ଗୋ, ଏଇଟା ଜୁହାର, ଏଇଟା ସୟାଣି।
ଏଇଠି ତମକୁ ଆଣ୍ଠେଇକିରି କରୁଛି।
ମୋ ସୟାଣି କେଡ଼େ ଗୁରିକି କ୍ରିମି ଲଗଉଛ, ଦଉନ ଟିକେ ମୁଇଁ ମାରିଦିଏ। ଏ ସାଉ ଶାନ୍ତ।
ଏ ମା ସାନ୍ତାଣିଏ।
ଏଇଟା ଗୋ ଗୁଛା ଗୁଛା ବାହାରିଯା।
ଏ ଛୁଆ ଘର ଝିଅ।
ଏଇଟା ତମକୁ ପା ପଡତି, ପା ପଡତି,
ପା ପଡତି।
ରଖିଦିଅନ୍ତୁ, କାରଣ ସର୍ଟ ଦୀପ
ଘଡ଼ିକି ଘଡ଼ିକି ଛାଡୁ ଚରଣୀ ରୁହ ଯିବି ଗୋ, ରୁହ ଯିବି, ରୁହ ଯିବି ଗୋ, ବାମ୍ଫ ଦେବି। ଘଡ଼ିକି ଘଡ଼ିକି ଛାଡୁ ଚରଣୀ ରୁହ ଯିବି ଗୋ, ରୁହ ଯିବି, ରୁହ ଯିବି ଗୋ, ରୁହ ଯିବି। କୁହ କେଉଁ କାମରେ ଡାକୁଛ ଏ ରାତିରେ? କୁହ କେଉଁ କାମରେ ଡାକୁଛ ଏ ରାତିରେ? ସଦାରୁ ଝାଡୁ ପାରି ପଚାରି ପଚାରି ଲାଗି ଦେବି ଗୋ, ରୁହ ଯିବି, ରୁହ ଯିବି ଗୋ, ବାମ୍ଫ ଦେବି। ସତର ପୁରୁଣୁ ମତେ ବିଭାଲେଲେ ବାପା, ଏରୁଣ୍ଡି ଡେଇଁଲା ଦିନୁ ଶାଶୁ ପୁରା ଖପା। ସାକ୍ଷୀ ମୋର ଗାଁ ଭୂଇଁ, ସାକ୍ଷୀ ଖୁଡ଼ି ଅପା। ମତୁଲି ଧରିଲା ହାତ କାହାକୁ ଅଚପା। କିଏ ଦୁଃଖ ବୁଝିବ, କିଏ ମୋ ଦୁଃଖ ନେବ? ମୋ କଥା କେ ବୁଝିବ, କିଏ ମୋ ଦୁଃଖ ନେବ? ଆଖିରେ ନିଦ ନାହିଁ, ଅନେକ ଯାତନା ଭାବି ଭାବି ଗୋ, ରୁହ ଯିବି, ରୁହ ଯିବି ଗୋ, ରୁହ ଯିବି। ରୁହ ଯିବି ଗୋ, ବାମ୍ଫ ଦେବି, ରୁହ ଯିବି ଗୋ, ଖୁମ୍ପି ଦେବି।
ହଉ, ଏବେ ଆମର ସଭାପତିଙ୍କୁ ଅନୁରୋଧ।
ତମ
କଣ କହିବି କିଛି? ଯାହା ବଡ଼ ସୌଭାଗ୍ୟର ବିଷୟ, ଆମମାନେ ଆଜି ଏଠି ଆସିକି ନିଜକୁ ଗର୍ବିତ ମନେ କରୁଛୁ। ଏବଂ ଆଜି ଦ୍ୱାଦଶୀ ତିଥି, ମାନେ ଆମର ଡାହିବର ଗ୍ରାମର ସମସ୍ତ ମାନେ ଘରେ ଘରେ ଆମେ ବି ପରିଚିତ ଅଛୁ, ଆଉ ଆମର ମା ମାଉସୀକୁ ମଧ୍ୟ ଆମେ ସମସ୍ତେ ଜାଣିଛୁ। ଏଠି ମାନେ ଡାହିବର ଗାଁଟା ଗୋଟେ ପ୍ରିୟ ଗାଁ ଆମର, ସବୁବେଳେ ଆମକୁ ଭଲ ପାଆନ୍ତି, ଆମେ ବି ଭଲ ପାଉ। ଏବଂ ତାଙ୍କର ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଯୋଉ କଳାକାର ସୋଲଡା ଭାଇମାନେ ଏବଂ ଆମର ଜୁରାଗାଡ଼ିଆର ଭାଇ କଳାକାର ଭାଇମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ମନମୁଗ୍ଧ କରିଛନ୍ତି ଏବଂ ସ୍ୱାଗତ ଅଭ୍ୟର୍ଥନା ଦେଇଛନ୍ତି। ଏବଂ ଆମର ଜଜ୍ ଆମର ମୋର ବଡ଼ ଭାଇ ଆମର ପ୍ରଶାନ୍ତ ଭାଇ ଆଉ ଆମର ସମସ୍ତ ଜଜ୍ ମାନଙ୍କୁ ମଧ୍ୟ ଆମେ ସ୍ୱାଗତ ଅଭିନନ୍ଦନ କରୁଛୁ। ଏବଂ ଉପସ୍ଥିତ ଥିବା ସମସ୍ତ ଦର୍ଶକ, ବିଶେଷ କରି ଛେଣ୍ଡିପଦା ଅବିଭକ୍ତ ଛେଣ୍ଡିପଦା ପଞ୍ଚାୟତରୁ ବେଶୀ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଆମେ ନମସ୍କାର ଜଣାଉଛୁ, ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଯାହା ହଉ ଏତେ ବଡ଼ ମାନେ ମୁଁ ମାନେ ଆଗରୁ କିଛି ସମୟ ଆସିଥିଲି, ଆଗରୁ ଦେଖିଲି ଦୋକାନ ବଜାର ବି ବଢିଯାଇଛି। ଆଉ ମା ମାନେ ମୁଁ କହିଲି ପଚାରୁଥିଲି ଯେ ଏତେ କିଣା ବିକା ହଉଛି ବୋଧେ, ସେ ହଉଛି କହିଲେ। ତେଣୁ ଧନ୍ୟବାଦ ସମସ୍ତଙ୍କୁ। ଆଉ ବିଶେଷ କରି ଆମ କଳାକାର ମାନେ ଯୋଉ କଟକ ମାନେ ବାଲେଶ୍ୱର କଳାକାରଠୁ କିଛି କମ ନାହାନ୍ତି। ମୁଁ ଦେଖୁଛି ବାରମ୍ବାର ଯାଇକି ମାନେ ତାଙ୍କର ଯୋଉ କଳା ବି ନିପୁଣ ଥାଏ, ଆମ ଅଞ୍ଚଳରେ ମଧ୍ୟ କଳାଟା ବହୁତ ନିପୁଣ ଅଛି। ସେଥିପାଇଁ ସମସ୍ତ କଳାକାର ଆମର ଦଣ୍ଡ ଯୋଉ ଲୋକ କଳା ଅଛି ସେଟାକୁ ବଞ୍ଚେଇକି ରଖନ୍ତୁ, ଆମର ଜଜ୍ ମାନେ ବି ବଞ୍ଚେଇକି ରଖିଥାନ୍ତୁ। ଆଉ ଯାହା ସାହାଯ୍ୟ ସହଯୋଗ ଆମ ଦ୍ୱାରା ସମ୍ଭବ ହବ ଆମେ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଲୋକକଳା ଏବେ ତ ସାରା ଓଡ଼ିଶାରେ ଆପଣମାନଙ୍କ ଗୀତଟା ଏବେ ଇଲେକ୍ସନ ଆସୁଛି, ଭାରି ଫେମସ୍ ହବ। ମୁଁ ବି ମୋ ଇଲେକ୍ସନ ବେଳେ ମୁଁ ଗୀତ ଗୋଟେ ଦଣ୍ଡ ନୃତ୍ୟ କରିଥିଲି, ବହୁତ ଫେମସ୍ ହେଇଥିଲା, ବହୁତ ଇଏ ହେଇଥିଲା। ଏବେ ଆପଣମାନଙ୍କର ବି ଡିମାଣ୍ଡ ବଢିଯିବ ମାନେ କଳା ମାଧ୍ୟମରେ। ଆଉ ଆମ ଗହଣରେ ଯାହାକୁ ତ ଗୋପାଳ ସମାଜ, ଯାହାକୁ ରାଧାକୃଷ୍ଣଙ୍କୁ ପୂଜା କରନ୍ତି, ତାଙ୍କର ଆରାଧ୍ୟ ଠାକୁର। ତେଣୁକରି ହୋଲି ବିରତି ଯୋଉ ମାନେ ବନାରସରେ ଆପଣ ମାନେ ଦେଖୁଥିବେ ହୋଲି ପାଇଁ ବି ଦଳଚକଟା ହେଇଗଲେଣି। ମାନେ ଏଇଟା ହଉଛି ଗୋପାଳ ସମାଜ ପାଇଁ ଗୋଟେ ବଡ ପ୍ରଭୁଙ୍କର ସେ ଗୋଟେ ବଂଶ, ଯୋଉଟା କି ମାନେ ତାଙ୍କୁ ସବୁବେଳେ ଆମ ବାହାଳସାହି ଗ୍ରାମ ପଞ୍ଚାୟତରେ ତ ତାଙ୍କର ସବୁବେଳେ ଆଗ ଧାଡ଼ିରେ ସବୁ ପ୍ରକାର କାମ ଥାଏ। ତେଣୁକରି ସମସ୍ତଙ୍କୁ ଆଉ ଥରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ମାନେ ଭୂମିଷ୍ଠ ପ୍ରଣାମ ଦେଇ ମୋ ବକ୍ତବ୍ୟକୁ ସାଙ୍ଗ କରୁଛି। ଆମ ଗହଣରେ ଆମର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି ଯଶବନ୍ତ ଭାଇ ଆସିଛନ୍ତି ଏବଂ ଆମର ପ୍ରମୋଦ ଭାଇ ଗୋଳାଗାଡ଼ିଆ, ଆମର ବାବୁଲି ଭାଇ, ଆମର ବିଶେଷ କରି ଧନ୍ୟବାଦ ଦେବି ଆମର ଡ୍ରାଇଭର ଗ୍ରାମ ସଭାପତି, ତାଙ୍କର ସମସ୍ତ ଗ୍ରାମବାସୀ ବୃନ୍ଦକୁ, ମାତୃଶକ୍ତିକୁ, ଯେ ମତେ ଏଇଠି ତାଙ୍କ କମିଟିର ସମସ୍ତ ଭଲେଣ୍ଟିୟର୍ସ ଯେଉଁମାନେ ଅଛନ୍ତି
ତଥା କଳାକାରମାନଙ୍କ ଗହଣରେ ଆସି ପ୍ରିୟ ଅଗସ୍ତି ଭାଇ ପହଞ୍ଚିଥିବାରୁ ତାଙ୍କୁ ଆମ ତରଫରୁ, ଏ ମଞ୍ଚ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଆମର ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ପାଇଁ ଆମର ସାରେ ବହୁତ ସାହାଯ୍ୟ କରିଛନ୍ତି, ଯିଏକି ଆମ ଏଇ ଦଣ୍ଡ କଳାଟାକୁ ଉପରକୁ ଗତିକୁ ନେଇଛନ୍ତି। ମୁଇଁ ସାର୍କୁ ଆଗ ନମସ୍କାର ଆଜ୍ଞା। ମୁଇଁ ହାଡ଼ି ମଣିଷ ଲୋକ ଆଜ୍ଞା, ଛୁଇଁବେନି। ଆଉ ମଦ ପାଣି ପାଉଛୁ ଖଣ୍ଡେ ବି 10 ଟଙ୍କା ଦିଅ।
10 ମାଗୁଛ କଣ? ପାଞ୍ଚ ଖଣ୍ଡ ପିନ୍ଧିବି ସାର 1000 କି 2000 ହବ ଦେବେ 10।
ମୁଇଁ ପାଉଛୁ
ସାରଙ୍କର କଣ ନାହିଁ କହିଲେ?
କଉଡ଼ା ନାହିଁ, ଗାଡ଼ି ନାହିଁ, ମୋଟର ନାହିଁ କହିଲେ।
ପାଉଚୁ ପିଇବ ତମେ, ବାଙ୍କାଡ଼ିଲେ ମନ କଥା କୁହ, ପାଉଚୁ କଣ 10 20 ମାଗୁଛ?
ଆଲୋ ମିଲିଟାରୀ ଯାଇଥିଲା।
ନା ମ।
ଖାଇ ପିଇକିନା ଟିକେ ହୃଷ୍ଟପୁଷ୍ଟ ଦେଖୁନୁ, ଫ୍ରେଞ୍ଚ କଟିଂ ଦାଢି, କଳା କଳା ଚଷମା।
ନା, ମିଲିଟାରୀ ଗଲା ଭଳିଆ କାଇଁ ଦେଖାଯାଉନି। ଯିଏ ପାଉଚୁ ପିଉଛି ସିଏ କି ମିଲିଟାରୀ? ମିଲିଟାରୀ ବାଲା ଏଠି ବଡ ବଡ କୁଆଟେ ମିଲିଟାରୀ କୁଆଟେ। ଇଏ ପାଉଚୁ ପିଇଲା ବଲା, ଇଏ military. No, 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 never, no, no, no sir, no, no, no.
ସାରେ, ମୁଇଁ କେତେବେଳେ ପିଉଥିଲି ମିଲିଟାରୀ ରମ? ଘରକୁ ଆଇଲି କିଏ ପଚାରୁଛି?
କରୋନାରେ ଛୁଟି ହେଲେ କେହି ପଚାରୁନଥିବେ, 10 ଟଙ୍କା ପାଉଥିବେ, ମିଳୁନି ଆଉ।
ଏ କରୋନାରେ ସିନା ଛୁଟି ଆଇଲା, ଦରମାଟା ତ ସିନା ପଳେଇ ଆଇଲାନି।
ଆଉ ନାହିଁ।
ତୋ ଖାତାରୁ କଣ ଟଙ୍କା କୁଆଡେ ଉଭେଇଗଲା?
ମୁଁ ତ ଚାକିରି ଛାଡ଼ିଦେଲେ ଆଉ କିଏ ଚାକିରିରେ ଅଛି ଯେ ପଇସା ମିଳିବ?
ମିଲିଟାରୀ ବାଲା ମନା ତାକେ ତାକ ସମାଧି ପଇସା ଦେବି ଟଙ୍କା।
କିଲୋ, ମୁଇଁ ନୂଆ ସର୍ଭିସ, ମତେ ଭତ୍ତା ଫତ୍ତା ମିଳୁନି କିଛି ଆଉ।
ଏଟା ଲାଟିନି ସଫା କରିବା ଲୋକ, କୋଉ ଲାଟିନରେ ଇଟା ଥକେଇବ କୁହନ୍ତୁ ତ ଚାମୁଡ଼ିବା ଲୋକ କହିଲା ମୁଇଁ ମିଲିଟାରୀ ପନିର ପନିର କୁତୁ କୁତୁ ଆଜି ରହ।
ହ୍ୟାଲୋ।
କି ଗୋ କିଏ? କି ଗୋ କିଏ? କି ଗୋ କିଏ?
କେ ତ ବାର ଜଇବେ।
କି ଗୋ କିଏ? ଏ I ଶାଶୁ ପାକଲି ମୁନି, ଏ ଡଣ୍ଡି ନଗେଇ I ଶାଶୁ, ଏ I ଶାଶୁ ରାଣ୍ଟି ଆଣ୍ଟି କରି ଝିଅ। କି ଗୋ କିଏ?
ହ୍ୟାଲୋ।
କି ଗୋ କିଏ?
ଆମର ପ୍ରିୟ ଅଗସ୍ତି ଭାଇ ଉଭୟ କଳାକାରମାନଙ୍କୁ 1000 ଲେଖା ଭାରତୀୟ ସ୍ୱର୍ଣ୍ଣ ମୁଦ୍ରା, ଏ ଯେଉଁ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତେଣୁ ଆମେ ଅନୁଷ୍ଠାନ ତରଫରୁ ଧନ୍ୟବାଦ ସହ ଗ୍ରହଣ କରୁଛୁ।
ଏଇ ବର୍ଷ ବି ଆମର ଅଗସ୍ତି ଭାଇ ଆସିବେ, ଆସିବେ ରେ ଆସିବେ, ଅଗସ୍ତି ଭାଇ ଆସିବେ। କି ଗୋ କିଏ?
କେ ମତେ ବାର ଜଇବେ।
କି ଗୋ କିଏ? ଆଗ ମୋର ନାମ ଅରୁନ୍ଧତୀ ଗୋ। ଆଗ ମୋର ନାମ ଅରୁନ୍ଧତୀ। ଡାଲମା ଡାଲମା। ଆଗ ମୋର ନାମ ଅରୁନ୍ଧତୀ ଗୋ।
ଆଗ ମୋର ନାମ ଅରୁନ୍ଧତୀ।
ବଶିଷ୍ଠ ଅଟନ୍ତି ମୋହର ପତି, ନବଯୁବତୀ ନବଯୁବତୀ। ଏକା ନ ଯିବି ତୁମର କତି। ନବଯୁବତୀ।
ରେ କହିଲା ମୋ ନାଁ ଅରୁନ୍ଧତୀ, ମୁଇଁ ବଶିଷ୍ଠକୁ ବାହାଘର ହେଇଛି। ତୁଇ କିଏ ଡାକୁଛୁ? ମୁଇଁ ଶଳା ଚାରି ଯୁଗର ପ୍ରମାଣ ଦେବି ବୋଲେ। ପାମ୍ପଡ଼ ପାମ୍ପଡ଼ ଖାଇବ ଖାଇବ।
ସାଲଟ।
ଆଉ ସାଲଟ କେ ଖାଉନାହାନ୍ତି। ଶଳା ଭୋଜିରେ ପାମ୍ପଡ଼ ଟିକେ ଚାଖି ଦେଲେ କି ଦିନ ରେ ଆଉ ରାଇତା ମୁଇଁ ତମର କି ରାଗିଲ ରାଗିଲ?
ତୁ ଆମର ନୁହଁ ସେଇଟା।
ତୋ ଭାଇର ଶଳା ତୋର ହେବି ଘଇତା ବେ ଘଇତା। ସତରେ ବା ନାମ ମୋର ଲୋ, ସତରେ ବା ନାମ ମୋର। ଦ୍ୱାପରେ ଅନନ୍ତା ନାମ ମୋହର, ତ୍ରେତା ଯୁଗରେ ତ୍ରେତା ଯୁଗରେ।
ଚନ୍ଦ୍ର ଘଣ୍ଟା ବିଦୁମତି ପାଶେ ନ କରି ଚିନ୍ତା, ଆସ ବାହାରି, ଆସ ବାହାରି। ବିଜେ କରିବେ ହର ଗୌରୀ, ନ କରି ଡେରି।
ଆଲୋ ଝିଅ, ଋଷି ଶ୍ରେଷ୍ଠ ବଶିଷ୍ଠ ମୋର ପତି।
ହଁ।
ମୁଁ ହଉଛି ତାଙ୍କର ପତ୍ନୀ ଅରୁନ୍ଧତୀ। କିରା ଚନ୍ଦ୍ରା ଘଣ୍ଟାରେ ବାଉନ ତାକେ ଗୋଟେ କହୁଛି। ତୁଇ ମୋ ସିଟିକି ଫିଟି ହେଇନୁ କି ଆଉ ହବନି।
କଣ କଲା?
5 ବର୍ଷ ବିତି ଯାଇଛି ରେ ପୁଅ, ତୁଇ ସିଟିକି ଫିଟି ହବନି ନା। ସବୁଥିରେ ଆଗ ଡାଲେମା ଡାଲେମା। ତୋର ତ ଗ୍ୟାଷ୍ଟ୍ରିକ ଆଉ ଗ୍ୟାଷ୍ଟ୍ରିକ ପ୍ରବଳ। ଯଦି କହୁଛ ତମେ ଚାରି ଯୁଗର ବାଦ୍ୟକାର, ବାଦ୍ୟ ବିଷୟରେ ପଚାରିବି, କିଛି ଉତ୍ତର ଦେବ ଏମିତି 365 ବ୍ଲେଡ ଧରି ଆଜି ଛର କରିଦେବି। ତୁମେ ଯେବେ ବାଦ୍ୟକାର ଗୋ,
ଆଗ ତୁମେ ଯେବେ ବାଦ୍ୟକାର,
ଏକ ବାଦ୍ୟରେ ଯେ ବାମ ପାର୍ଶ୍ୱର ଛେଳି ଚମଡ଼ା, ଛେଳି ଚମଡ଼ା। ଦକ୍ଷିଣ ପାଶେ ଗୋ ଚମଡ଼ା, ଛେଳି ଚମଡ଼ା। କିଏ ବାଦ୍ୟ ବଜାଇଲା ଗୋ, କିଏ ବାଦ୍ୟ ବଜାଇଲା? ବାଦ୍ୟ ନାମ କହ ଚଣ୍ଡାଳ ପିଲା।
ଆଉ ତୁ ରଖୁଛୁ,
ସାତୁକ ଗିର, ସାତୁକ ଗିର।
ଆଉ ତୁ ରଖୁଛୁ।
ନ କହିଲେ କରିଦେବି ଛର। 365 ବ୍ଲେଡ ମୋର।
ଏ ସୁମନ୍ତ, ଭଲ କଥା ଆଜି ହବ ନା ଆଉ। କହିଲା କଣ କିରେ, 5 ବର୍ଷ ହେଲାନେ ମାଇପ ହେଇକିନି ଥିଲୁ ମୋର, ତତେ ଛାଡି ଗଲି, ତୁ ଛାଡିଟା ନା ଆଉ ଆଏ କାଳେ ଥିଲୁ 5 ବର୍ଷ ମୁଁ ରଖିଥିଲି ନା ଆଉ ମାଇପ କରିକିନି ଆଉ ମାଇପ କରିକିନି ଆଉ ମାଇପ କରିକି ତାପରେ ଛାଡି ହେଲୁ ଗଲୁ। କିରେ ପୁଅ, ପ୍ରଶ୍ନ କଣ ହେଲା ଜାଣିଛୁ? ଗୋଟିଏ ଢୋଲ ହେଲା ଯେ ବାମ ପାର୍ଶ୍ୱଟା ଛେଳି ଚମଡା, ଡାହାଣ ପାର୍ଶ୍ୱ ଗୋ ଚମଡା। କିଏ?
ଗୋଟିଏ ଢୋଲ ନୁହଁ, ମୋର ପ୍ରଶ୍ନ ହେଉଛି ଏମିତି ଗୋଟିଏ ବାଦ୍ୟଯନ୍ତ୍ର ଅଛି।
ହଁ, ବୁଝିଲି। କଥା କୁହ ଶୁଣ, ମୁଁ ବୁଝି ସାରିଲି, ମୁଁ କହୁଛି। ଗୋଟିଏ ପାଖ ବାମ ସାଇଡ ହେଲା ଛେଳି ଚମଡା, ଡାହାଣ ସାଇଡ ହେଲା ଗୋ ଚମଡା। କିଏ ବାଦ୍ୟ ବଜେଇଥିଲା, କୋଉ ଯନ୍ତ୍ରରେ ତିଆରି? ବଜା ଟିକେ ଆଜି। ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଯାହା ମେହେତ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ।
ତିଆରି ହେଲା ରେ, ମୃଦଙ୍ଗ ତିଆରି ହେଲା। ବାମ ପାଖେ ଛେଳି ଚମଡ଼ା ଭଲା, ଡାହାଣ ପାଶେ, ଡାହାଣ ପାଶେ। ନିର୍ମାଣ ହୋଇଲା ସତେ ଡାହାଣ ପାଶେ। ମୃଦଙ୍ଗ କିଏ ବଜେଇଥିଲା? ଗଣେଶ ଚଣ୍ଡାଳ ହୋଇରେ, ଗଣେଶ ଚଣ୍ଡାଳ ହୋଇ ହୋଇ ମୃଦଙ୍ଗ ଟାକୁ ସେ ଦେଲେ ବଜାଇ। ଚାରି ଯୁଗରେ, ଚାରି ଯୁଗରେ। ଦେବଗଣ ବସିଥିଲେ ବାରେ ଚାରି ଯୁଗରେ।
ହ୍ୟାଲୋ, ଏବେ ଆପଣମାନେ ବିଶ୍ରାମ କରନ୍ତୁ। ଏବେ ଆମର।